ମଧ୍ୟପ୍ରାଚ୍ୟରେ ଚାଲିଥିବା ବିବାଦ ମଧ୍ୟରେ ହରମୁଜ ପ୍ରଣାଳୀରେ ଉତ୍ତେଜନା ବୃଦ୍ଧି ପାଇଛି। ଏ ସମୟରେ ଚାଇନା ଏକ ଭାରତୀୟ ଜାହାଜ ସହିତ ଗୁଳିକାଣ୍ଡ ଘଟଣା ସମ୍ପର୍କରେ ଏକ ପ୍ରତିକ୍ରିୟା ଜାରି କରିଛି। ଚାଇନାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସମସ୍ତ ରାଷ୍ଟ୍ରକୁ ଏପରି ପଦକ୍ଷେପ ନେବାରୁ ନିବୃତ୍ତ ରହିବାକୁ ଏବଂ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛି, ଯାହା ପରିସ୍ଥିତିକୁ ଆହୁରି ଖରାପ କରିପାରେ। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୁଓ ଜିଆକୁନ୍ ଏକ ନିୟମିତ ପ୍ରେସ୍ ବ୍ରିଫିଂ ସମୟରେ ଏହି ବିବୃତ୍ତି ଦେଇଛନ୍ତି। ଗ୍ଲୋବାଲ ଟାଇମ୍ସ ଅନୁଯାୟୀ, ଇରାନୀ ସେନା ଦ୍ୱାରା ଭାରତୀୟ ଜାହାଜ ଉପରେ ଗୁଳିକାଣ୍ଡ ପରେ ସାମୁଦ୍ରିକ ସୁରକ୍ଷା ସମ୍ପର୍କରେ ବୃଦ୍ଧି ପାଇଥିବା ଚିନ୍ତାକୁ ଦୃଷ୍ଟିରେ ରଖି ଚୀନ ବର୍ତ୍ତମାନର ପରିସ୍ଥିତିକୁ କିପରି ଦେଖୁଛି ଏବଂ ନିଜର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ କ'ଣ ପଦକ୍ଷେପ ନେବାକୁ ଚାହୁଁଛି ବୋଲି ତାଙ୍କୁ ପଚରାଯାଇଥିଲା। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୁଓ ଜିଆକୁନ୍ କହିଛନ୍ତି ଯେ ହରମୁଜ ପ୍ରଣାଳୀର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ। ଏ ସମ୍ପୃକ୍ତ ସମସ୍ତ ପକ୍ଷ ଏହାର ଗୁରୁତ୍ୱକୁ ସ୍ୱୀକାର କରିବା ଉଚିତ। ସେ ସ୍ପଷ୍ଟ ଭାବେ ଦୃଢ଼ୋକ୍ତି ଦେଇଥିଲେ ଯେ ହରମୁଜ ପ୍ରଣାଳୀ ଏକ ଆନ୍ତର୍ଜାତୀୟ ସାମୁଦ୍ରିକ ମାର୍ଗ ଏବଂ ସମସ୍ତ ଜାହାଜ ପାଇଁ ଖୋଲା ରହିବା ଉଚିତ। ଏହା କେବଳ ଏହି କ୍ଷେତ୍ର ମଧ୍ୟରେ ଥିବା ରାଷ୍ଟ୍ରଗୁଡ଼ିକର ନୁହେଁ, ବରଂ ସମଗ୍ର ବିଶ୍ୱ ସମ୍ପ୍ରଦାୟର ସ୍ୱାର୍ଥ ପାଇଁ କାମ କରେ। ଏ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗରେ ସାଧାରଣ ଯାତାୟାତ ପୁନଃ ଆରମ୍ଭ କରିବା ପାଇଁ ଚୀନ ଅନ୍ତର୍ଜାତୀୟ ସମ୍ପ୍ରଦାୟ ସହିତ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ଆହୁରି ଦୃଢ଼ ଭାବେ ପ୍ରକାଶ କରିଛି। ଏହା ସହିତ ଚୀନ ସମସ୍ତ ରାଷ୍ଟ୍ରକୁ ଉତ୍ତେଜନାମୂଳକ କାର୍ଯ୍ୟ ଏଡ଼ାଇବାକୁ ଏବଂ ଉତ୍ତେଜନା ହ୍ରାସ କରିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ ଅନୁରୋଧ କରିଛି। ଏ ପରିପ୍ରେକ୍ଷୀରେ ଚୀନ ଆମେରିକା ଦ୍ୱାରା ନିଆଯାଇଥିବା ସାମ୍ପ୍ରତିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମଧ୍ୟ ଚିନ୍ତା ପ୍ରକାଶ କରିଛି। ଆମେରିକା ସମ୍ପ୍ରତି ଏକ ଇରାନୀ ଜାହାଜକୁ ଅଟକାଇ ଜବତ କରିଛି, ଦାବି କରିଛି ଯେ ଜାହାଜଟି ଏହାର ନୌସେନା ଅବରୋଧ ଉଲ୍ଲଂଘନ କରିବାକୁ ଚେଷ୍ଟା କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଘଟଣା ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ଟୋସ୍କା ନାମକ ଏକ ବଡ଼ ଇରାନୀ ମାଲବାହୀ ଜାହାଜ ଅବରୋଧ ପାର କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସଫଳତାର ସହ ଅଟକାଯାଇଥିଲା। Bureau report, Dinalipi live.